ଭାଜପା ପକ୍ଷରୁ ସମ୍ବିଧାନ ପ୍ରଣେତା ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଜୟନ୍ତୀ ପାଳନ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ମତ ଜୋନ୍ ଭାଜପା ପକ୍ଷରୁ ସୋମବାର ଅପରାହ୍ନରେ ନାଲକୁଣ୍ଡା ପଞ୍ଚାୟତ ଛତ୍ରପଦା ହରିଜନ ଗାଁରେ ସ୍ଥାନୀୟ ସରପଞ୍ଚ ଭାରତୀ ବିଶ୍ୱାଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି ଭାରତରତ୍ନ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ 135ତମ ଜୟନ୍ତୀ ପାଳନ କାର୍ଯ୍ୟକ୍ରମ। ଏଥିରେ ମୁଖ୍ୟ ବକ୍ତା ଭାବେ ଭାଜପା କୃଷକ ମୋର୍ଚ୍ଚା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଉପେନ୍ଦ୍ର କୁମାର ରାଉଳ, ଭାଜପା ମତ ଜୋନ୍ ସଭାପତି ଚନ୍ଦନ ବଳ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବରିଷ୍ଠ ନେତା କାହ୍ନୁଚରଣ ବେହେରା, ଅଧିବକ୍ତା ପୂର୍ବତନ ମନୋଜ ଭଳ ଯୋଗଦେଇ ପ୍ରଥମେ ତାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରିବା ସହ ଆମ୍ବେଦକରଙ୍କ ଜୀବନୀ ଏବଂ ତାଙ୍କ ଦ୍ୱାରା ପ୍ରଣୀତ ଭାରତବର୍ଷର ସମ୍ବିଧାନ ସମ୍ପର୍କରେ ମତବ୍ୟକ୍ତ କରି ତାଙ୍କୁ ଭାରତୀୟ ଗଣତନ୍ତ୍ରର ସ୍ରଷ୍ଟା ଓ ଭାଜପା ସରକାର ଆସିବା ପରେ ତାଙ୍କୁ ଉଚିତ ସମ୍ମାନ ମିଳିଛି। ସବକା ସାଥ ସବକା ବିକାଶ ନାରା ଦେଇ ସମସ୍ତଙ୍କୁ ସାଙ୍ଗରେ ଚାଲିବାକୁ ଆହ୍ୱାନ ଦେଇଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଭଦ୍ରକ ଭାଜପା ଏସ୍ସି ମୋର୍ଚ୍ଚା ସମ୍ପାଦକ ଯୋଗେନ୍ଦ୍ର ଦାସ, ନାଲକୁଣ୍ଡା ସମିତି ସଭ୍ୟ ଅଭୟ ବଳ, ସୁଶାନ୍ତ କୁହାଣ, ରମାକାନ୍ତ ଭଳ, ଦୈତାରୀ ଦାସ, ରବୀନ୍ଦ୍ର ରାଉତ, ପଞ୍ଚାୟତ ସଭାପତି ହେମେନ୍ଦ୍ର ବାରିକ, କିଶୋର ଦାସ, ସଞ୍ଜୀବ ଦାସ, ମହେଶ୍ୱର ଦାସ, ଖଗେଶ୍ୱର ଦାସ, ଗୋପବନ୍ଧୁ ଦାସ, ଯଶୋଦା ମଲ୍ଲିକ, କାମିନୀ ଦାସ, ସରସ୍ୱତୀ ଦାସ ପ୍ରମୁଖ ଶତାଧିକ ଗ୍ରାମବାସୀ ବୃନ୍ଦ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଚାନ୍ଦବାଲିରୁ କିଶନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।